ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ସସ୍ମିତ ମୁହାଁମୁହିଁ। ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର, କଡ଼ା ଜବାବ ରଖିଲେ ସସ୍ମିତ। 55 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟର ସ୍ୱାସ୍ଥ୍ୟସେବାକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଲଦିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର ଅସହଯୋଗ କାରଣରୁ ରାସ୍ତା କାମ ବିଳମ୍ବିତ ହେଉଛି। ଏହା ସହ ଆୟୁଷ୍ମାନ ଯୋଜନା ସହ ବିଏସ୍କେୱାଇକୁ ମିଶାଇବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ କଡ଼ା ଜବାବ ରଖିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। ନିଜ ବିଫଳତାକୁ ଘୋଡ଼ାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ମିଛ କହୁଛନ୍ତି ବୋଲି ସେ କହିଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିବା ପରେ ରାଜ୍ୟ ପ୍ରତି ତାଙ୍କର ଅବଦାନ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ବିଏସ୍କେୱାଇରେ ସାଧାରଣ ଲୋକ ସୁଫଳ ପାଇଲେ ଧର୍ମେନ୍ଦ୍ରଙ୍କୁ କାହିଁକି କଷ୍ଟ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏନ୍ଏଚ୍ 55 ହିଁ କେନ୍ଦ୍ରମନ୍ତ୍ରୀଙ୍କ ବିଫଳତାର ପ୍ରମାଣ ବୋଲି ସସ୍ମିତ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ରାସ୍ତାଟିଏ କରିପାରିଲେ ନାହିଁ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ରାସ୍ତା କମ୍ପ୍ଲିଟ୍ ହେଇନି। କେନ୍ଦ୍ର ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ଆପଣ ସ୍ଥାନୀୟ କାର୍ଡ଼କୁ ଚଲାନ୍ତୁ, ତା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ କାର୍ଡ଼ରେ ବି ସାମିଲ ହୁଅନ୍ତୁ, ଦୁଇଟାଯାକ ସୁବିଧା ରହୁ।
10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, ଏନ୍ଏଚ୍ 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ସାମାନ୍ୟ ରାସ୍ତାଟିଏ ବନେଇ ପାରିଲେନି 10 ବର୍ଷରେ, ସେ ଆଜି ନିଜର ଲୋକ ଲଜ୍ଜାରୁ ବଞ୍ଚିବାକୁ ଯାଇକିରି ଆଜି ବହୁତ ବଡ଼ ବଡ଼ ଭାଷଣ ଦଉଛନ୍ତି ଏବଂ ଅସତ୍ୟର ସାହାରା ନେଉଛନ୍ତି। ଆମେ ତାଙ୍କୁ ଆହ୍ୱାନ କରୁଛୁ କି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଖରାପ ଏବଂ ସେ ଷଡ଼ଯନ୍ତ୍ର କରୁଛନ୍ତି ବନ୍ଦ କରିବା ପାଇଁ, ତାହେଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ବିଜେପିର ଆସିବ ଓଡ଼ିଶାର, ସେଇଟାର 1 ନମ୍ବରରେ ଲେଖନ୍ତୁ ସିଏ ବିଏସ୍କେୱାଇ ବନ୍ଦ କରିଦିଆଯିବ। ୟାର ଉଚିତ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ।
ବିଜେପି ନେତାଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେପିର ପ୍ରାର୍ଥୀମାନେ ସରକାରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି। ଏହା ପ୍ରତିବାଦରେ ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି। ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଖୋଲା ମଞ୍ଚରୁ ସରକାରୀ କର୍ମଚାରୀଙ୍କୁ ଧମକ ଦେଇଛନ୍ତି। ମିଶନ ଶକ୍ତି, ଆଶା, ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ବିଜେପି ଅପପ୍ରଚାର କରୁଛି ବୋଲି କହିଛନ୍ତି ସସ୍ମିତ। ଗତକାଲି ରାତିରେ ବିଜେପି ନେତା ପ୍ରଶାନ୍ତ ଜଗଦେବ ଜଙ୍କିଆ ଆଇଆଇସିଙ୍କୁ ଧମକାଇଛନ୍ତି। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଇସିଆଇ ଏବଂ ସିଇଓଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ବୋଲି କହିଛନ୍ତି ସସ୍ମିତ ପାତ୍ର।
ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ, ଆଇଆଇସି ମାନଙ୍କୁ, ଆଶା ଦିଦି ମାନଙ୍କୁ, ଅଙ୍ଗନବାଡ଼ି ଦିଦି ମାନଙ୍କୁ, ମିଶନ ଶକ୍ତି ନେତୃମଣ୍ଡଳୀକୁ ଧମକା ଯାଉଛି। ଏ ଖୁଲେଆମ ଗୁଣ୍ଡାଗର୍ଦି କେବେ ହେଲେ ଓଡ଼ିଶାର ରାଜନୀତିରେ ଦେଖାଯାଇ ନଥିଲା ଏବଂ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ୟାର ସଂଜ୍ଞାନ ନେବେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଇଲେକ୍ସନ ପ୍ରକ୍ରିୟାରେ ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି, ସରକାରୀ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି, ଆମର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଦିଦି ଏବଂ ମିଶନ ଶକ୍ତିମାନେ ଯେଉଁମାନଙ୍କୁ ଇଲେକ୍ସନ ଡ୍ୟୁଟି ଦିଆଯାଏ, ସେମାନଙ୍କ ଉପରେ ଯଦି ଏ ପ୍ରକାର ଧମକ ଚମକ ହେବ, ତାହେଲେ କେମିତି ଅବାଧ ନିରପେକ୍ଷ ଗଣତନ୍ତ୍ର ଚାଲିବ?
ନିର୍ବାଚନ ଯେତିକି ପାଖଉଛି, ବିଜେପି ବିଜେଡି ସେତିକି ମୁହାଁମୁହିଁ ହେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଜେପି ଅଭିଯୋଗ ଆଣୁଥିବା ବେଳେ କଡ଼ା ଜବାବ ଦେଉଛି ବିଜେଡି। ଢେଙ୍କାନାଳରୁ ଅଥେୟ ସାହୁ ଓ ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଅମିୟ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।